ତେବେ ନଡ଼ିଆ ଗଛକୁ ଚଢ଼ିବା ବେଳେ କଲରାପତ୍ରିଆ ବାଘର ଭିଡ଼ିଓ ହେଲା ଭାଇରାଲ। ଗଛରେ ଚଢ଼ୁଛି ବାଘ। ନଡ଼ିଆ ଗଛ ଉପରକୁ ଏକ କଲରା ପତ୍ରିଆ ବାଘ ଚଢ଼ୁଥିବା ବେଳର ଭିଡ଼ିଓ ଏବେ ଖୁବ୍ ଜୋରରେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି ଦେଖିବା ପରେ ସୋସିଆଲ ମିଡିଆ ବ୍ୟବହାରକାରୀ ଏକଦମ ଚକିତ ହୋଇଯାଉଛନ୍ତି। ଏହି ଭିଡ଼ିଓଟିକୁ ପ୍ରଥମେ ଟ୍ୱିଟରରେ ପୋଷ୍ଟ କରିଛନ୍ତି ଭାରତୀୟ ଜଙ୍ଗଲ ସେବା ଅଧିକାରୀ ପରବିନ କସୱାନା। ସେ ଭିଡ଼ିଓଟିକୁ ପୋଷ୍ଟ କରିବା ସହ ସେଥିରେ କ୍ୟାପସନ୍ ଲେଖିଛନ୍ତି, "ଏହି ବିରାଡ଼ି ପ୍ରଜାତିଙ୍କ ଦକ୍ଷତାକୁ ଦେଖ। ସେଥିପାଇଁ ଭାରତରେ କଲରାପତ୍ରିଆ ବାଘ ସର୍ବତ୍ର ଅଛନ୍ତି।" ସେ ତାଙ୍କର ପରବର୍ତ୍ତୀ ଟ୍ୱିଟ୍ରେ ଲେଖିଛନ୍ତି, କଲରାପତ୍ରିଆ ବାଘମାନେ କୌଣସି ବି ସ୍ଥାନରେ ନିଜକୁ ଖାପ ଖୁଆଇ ଚଳିପାରନ୍ତି। ରାଜସ୍ଥାନର ଶୁଖିଲା ଜଙ୍ଗଲରୁ ନେଇ ଉତ୍ତର ପୂର୍ବ ଉଚ୍ଚା ଜଙ୍ଗଲ ପର୍ଯ୍ୟନ୍ତ ଏମାନେ ସବୁଠି ତିଷ୍ଠି ପାରନ୍ତି। ମୁମ୍ବାଇ ଓ ଗୁରୁଗ୍ରାମରୁ ନେଇ ହିମାଳୟ ପର୍ଯ୍ୟନ୍ତ ସେମାନଙ୍କ ଖାଦ୍ୟ ପରିସର ମଧ୍ୟ ବ୍ୟାପକ ଅଟେ। ଏମାନେ ଖୁବ୍ ଶକ୍ତିଶାଳୀ ଓ ଚତୁର। ସେ ତାଙ୍କର ଅନ୍ୟ ଏକ ଟ୍ୱିଟ୍ରେ ଲେଖିଛନ୍ତି, ସେମାନେ ବିଶେଷ କରି ଚା ଓ ଆଖୁ ବଗିଚାରେ ବେଶୀ ରହିଥାନ୍ତି। ଚା ବଗିଚା ସେମାନଙ୍କର ପ୍ରିୟ ସ୍ଥାନ। ସେମାନେ ଖୁବ୍ ସହଜରେ ଛୁଆ କରିପାରନ୍ତି।